ସ୍ୱାମୀ।
ମାୟାବତୀ।
ହେ ଦୀନଦାସୀର ଶତ ପ୍ରଣାମ ଘୃଣା କରନ୍ତୁ ମହାରାଜ, ହେ ଦୀନଦାସୀର ଶତ ପ୍ରଣାମ ଗ୍ରହଣ କରନ୍ତୁ।
ହଉ ହେଲା, ଉଠ ଉଠ ମାୟାବତୀ। ଭଗବାନ ସବୁବେଳେ ନିଶ୍ଚୟ କୁଶଳରେ ରଖିଥିବେ। ମାୟାବତୀ।
ମହାରାଜ।
କଣ ସ୍ୱାମୀ କଥା ମନେ ପଡୁନି? ଆରେ ମୁଁ ବା ରାଜକାର୍ଯ୍ୟ ସାରି ତୁମକୁ କେତେବେଳେ ଆଜି ଏଠି ଖୋଜି ଉଠି କେତେବେଳେ ଅପେକ୍ଷା କରି ବସି ରହିଛି।
ଆପଣ ତ ଜାଣନ୍ତି, ରାଜାଙ୍କର କର୍ତ୍ତବ୍ୟ ହେଉଛି ଦୀନ ଦୁଃଖୀଙ୍କ ସେବା କରିବା।
ହଁ ମାୟାବତୀ।
ଆଉ ଜଣେ ସୁନାରୀର କର୍ତ୍ତବ୍ୟ ହେଉଛି ପତି ସେବା କରିବା।
ନିଶ୍ଚୟ ମାୟାବତୀ।
ମୋ ପତି ସେବା କରି ନୀତି ପ୍ରତି ପାଉଛି ଆନନ୍ଦ ଆଉ ନିଷ୍କପଟ ମନରେ।
ମାୟାବତୀ।
ସ୍ୱାମୀ।
ସତରେ ମାୟାବତୀ?
ହଁ ସ୍ୱାମୀ।
ମୁଁ ମଧ୍ୟ ଯେଉଁଦିନ ଠାରୁ ତୁମ ହାତରେ ହାତ ରଖି ଛନ୍ଦି ହେଉଛି ବାହୁ ବନ୍ଧନରେ, ସବୁବେଳେ ତୁମରି କଥା ମନେ ପଡୁଛି ଧନ, ସବୁବେଳେ ତୁମରି କଥା ମନେ ପଡୁଛି।
ସ୍ୱାମୀ।
ହଁ ପ୍ରିୟା ମୋର।
ସ୍ୱାମୀ।
ମୋ ଗଲାହାର।
ହଁ ସ୍ୱାମୀ, ହଁ।
ମାୟାବତୀ।
ସ୍ୱାମୀ।
ପ୍ରିୟା ଗୋ ମୋର।
ହଁ ସ୍ୱାମୀ, ହଁ।
ମୋ ଗଲାହାର ଶୁଭେ ଦେଖାଇଲା ଗୋ ତୁମର, ପ୍ରିୟା ଗୋ ମୋର ମୋ ଗଲାହାର, ପ୍ରିୟା ଗୋ ମୋର ଗଲାର ହାର। ମାୟାବତୀ।
ମହାରାଜ।
ଭାଗ୍ୟ ବଲ ପାଇଛି ମୁଁ ତୁମରି ହାତକୁ।
ହଁ ସ୍ୱାମୀ, ହଁ।
ସୁଖ ଦୁଃଖ ବାଣ୍ଟି ନେବା ଦୁଇ ଜୀବନକୁ।
ସ୍ୱାମୀ, ସବୁ ଜାଣିଛ, ହଁ।
ଭାଗ୍ୟ ବଲ ପାଇଛି ମୁଁ ତୁମରି ହାତକୁ, ସୁଖ ଦୁଃଖ ବାଣ୍ଟି ନେବା ଦୁଇ ଜୀବନକୁ, ଗଢ଼ି ଦେବା ଆମେ ସୁନା ସଂସାର, ପ୍ରିୟା ଗୋ ମୋର ଗଳାର ହାର, ଗଢ଼ି ଦେ ମାଗୋ ସୁନା ସଂସାର। ମାୟାବତୀ।
ସ୍ୱାମୀ।
ଯେଉଁଠାରୁ ମୁଁ ତୁମକୁ ପାଇଛି, ସତରେ କଣ ଯେ କହି ତୁମକୁ ଧନ୍ୟବାଦ ଦେବି।
ହଁ ସ୍ୱାମୀ।
ସବୁବେଳେ ଦିବାରାତି ମୋ ଚରଣ ସେବା କରିଛ, ସେବା କରି ଚାଲିଛ।
ସ୍ୱାମୀ।
ହଁ ପ୍ରିୟା।
ଆପଣଙ୍କ ଚରଣ ସେବା ହିଁ ମୋ ସୌଭାଗ୍ୟ ସ୍ୱାମୀ, ମୋର ସୌଭାଗ୍ୟ।
ହଁ ଗୋ ପ୍ରିୟା।
ହଁ।
ହେଲେ କଣ କରିବି ପ୍ରିୟା, ଆଜି ଆମେ ଦୁହେଁ ବାହୁ ବନ୍ଧନରେ ବାନ୍ଧି ହୋଇ ଯେତିକି ଖୁସି ଅନୁଭବ କରୁଛୁ, ସତରେ ପ୍ରିୟା, ବେଲେ ବେଲେ କାହିଁକି ମୋ ମନ ମଧ୍ୟ ଦୁଃଖ ମଧ୍ୟ ପ୍ରକଟିତ ହୁଏ ଗୋ।
ସ୍ୱାମୀ। ସ୍ୱାମୀ। ସ୍ୱାମୀ।
କାହିଁକି ନା ତମେ ତ ଜାଣିଛ, ବଡ଼ ରାଣୀ ଅନୁପ୍ରିୟା, ତାଙ୍କ ସହିତ ବିବାହ ବନ୍ଧନରେ ଦୀର୍ଘ 15 ବର୍ଷ ହେଇଗଲା।
ହଁ ସ୍ୱାମୀ। ସ୍ୱାମୀ।
ଭଗବାନ ପୁତ୍ର ସନ୍ତାନ କି କନ୍ୟା ସନ୍ତାନଟିଏ ଦେଲେ ନାହିଁ।
ସ୍ୱାମୀ।
ସେଇଥିପାଇଁ ମୁଁ ବାଧ୍ୟ ହୋଇ ତୁମକୁ ଦ୍ୱିତୀୟ ସ୍ତ୍ରୀ ଭାବରେ ଗ୍ରହଣ କରିଛି।
ହଁ ସ୍ୱାମୀ, ହଁ।
ତଥାପି ତୁମ ସହିତ ବାହା ହୋଇ ମଧ୍ୟ ଅନେକ ଦିନ ବିତିଗଲା, ତଥାପି ଭଗବାନ ଆମ ଡାକ ଶୁଣିଲେନି, ସନ୍ତାନଟିଏ ଦେଲେ ନାହିଁ। ସେଇଥିପାଇଁ ସବୁବେଳେ ମୁଁ ଚିନ୍ତିତ ଅଛି ପ୍ରିୟା, କୋଉଦିନ ଭଗବାନ ଆମ ଡାକ ଶୁଣିବେ ଆଉ ଆମ କୋଳରେ ସନ୍ତାନଟିଏ ଦେବେ।
ହଁ ସ୍ୱାମୀ, ହଁ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସତରେ ସତରେ ଆମେ ପତି ପତ୍ନୀ କଣ ସବୁଦିନ ଏମିତି ଦୁଃଖରେ ଦିନ କାଟିବୁ ଠାକୁରେ? ଆମ ସୁଖର ଦିନ କଣ ଆସିବନି ପ୍ରଭୁ? ସୁଖର ଦିନ ସମୟ କଣ ଆସିବନି ପ୍ରଭୁ? ସୁଖର ସମୟ ଆସିବନି?
ସ୍ୱାମୀ, ଘିନ ମୋର ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ଅନୁପ୍ରିୟା, ଉଠ ଗୋ ଧନ। ଅନୁପ୍ରିୟା।
ସ୍ୱାମୀ।
ହଠାତ୍ କେମିତି ଚାଲି ଆସିଲେ ଗୋ ପ୍ରିୟା?
ସ୍ୱାମୀ, ଆପଣଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ ସ୍ୱାମୀ।
କଣ କହୁଛ ଗୋ ପ୍ରିୟା?
ହଁ ସ୍ୱାମୀ।
ବଡ଼
ଚିନ୍ତା କରିବାର ଆବଶ୍ୟକ ନାହିଁ?
ହଁ ସ୍ୱାମୀ।
ଏ ପାଇଁ?
ମାନେ ତୁମେ କଣ କହିବାକୁ ଯାଉଛ?
ସ୍ୱାମୀ।
ହଁ।
ଆମର ଦୁଃଖର ଦିନ ଏବେ ଦୂର ହୋଇଯାଇଛି ସ୍ୱାମୀ।
ହେ ପାଇଁ।
ତମେ କଣ କହୁଛ ଅପା? ମୁଁ କିଛି ବୁଝିପାରୁନି।
ମାୟାବତୀ।
ସତରେ ଆମର କଣ ସୁଖ ଦିନ ଚାଲି ଆସିଛି ଅପା?
କଣ କହୁଛ?
ଆମର କଣ ସୁଖ ଦିନ ଚାଲି ଆସିଛି?
କଣ କହିବାକୁ ଚାହୁଁଛ କହ ଅନୁପ୍ରିୟା।
ସ୍ୱାମୀ, ମା ହେବାକୁ ଯାଉଛି।
ହଁ। ସତରେ ଅନୁପ୍ରିୟା, ତୁମେ ମା ହେବାକୁ ଯାଉଛ? ମାୟାବତୀ।
ସ୍ୱାମୀ।
ଅନୁପ୍ରିୟା କଣ କହୁଛନ୍ତି ଶୁଣି ପାରୁଛ ତ?
ହଁ ସ୍ୱାମୀ, ହଁ।
ମୋ ବଡ ରାଣୀ ଅନୁପ୍ରିୟା ଆଜି କୁଆଡେ ମା ହେବାକୁ ଯାଉଛି।
ସତରେ ଭଉଣୀ?
ହେ ପ୍ରଭୁ ଭୋଳାନାଥ, ହେ ପ୍ରଭୁ ପାତାଳେଶ୍ୱର, ଏସବୁ ହଉଛି ତୁମରି କରୁଣା ଠାକୁରେ, ତୁମରି ଅପାର କରୁଣା ପ୍ରଭୁ। ଅନୁପ୍ରିୟା, ସେ ଗୋଟିଏ କଥା ପାଇଁ ମୁଁ ସବୁବେଳେ ଚିନ୍ତିତ ଥିଲି ଗୋ ପ୍ରିୟା।
ସ୍ୱାମୀ। ହଁ ସ୍ୱାମୀ।
କିନ୍ତୁ ଆଜି ଯେତେବେଳେ ତୁମେ ସୁଖର ସମୟ ଆସିଯାଇଛି, ଖୁସିର ଖବର ଯେତେବେଳେ ଦେଉଛ, ମୋ ମନ ପ୍ରାଣ ଆଜି ଆନନ୍ଦରେ ନାଚି ଉଠୁଛି ଗୋ ପ୍ରିୟା।
ସ୍ୱାମୀ।
ହଁ ପ୍ରିୟା। ପରାଣ ବାନ୍ଧବୀ ଆଗୋ ପ୍ରିୟ ସଜନୀ, ତୁମେ ପରାଟ ମୋ ସତୀ ଶିରମଣି।
ସ୍ୱାମୀ।
ଅନୁପ୍ରିୟା, ପରାଣ ବାନ୍ଧବୀ ଆଗୋ ପ୍ରିୟ ସଜନୀ, ତୁମେ ପରାଟ ମୋ ସତୀ ଶିରମଣି। ପରାଣ ବାନ୍ଧବୀ ଆଗୋ ପ୍ରିୟ ସଜନୀ, ତୁମେ ପରାଟ ମୋ ସତୀ ଶିରମଣି। ପାଶେ ଆସ ଗୋ ପ୍ରୀତି ବିଲାସିନୀ, ମନ ମୋର ନିଅ ଗୋ କିଣି, ଓ ମନ ମୋର ନିଅ ଗୋ କିଣି। ଅନୁପ୍ରିୟା, ପତିକୁ ପରମେଶ୍ୱର ମନରେ ଚିନ୍ତି ଚରଣ ସେବା କରୁଛ ଗୋ ଦିବାନିଶି। ପତିକୁ ପରମେଶ୍ୱର ମନରେ ଚିନ୍ତି ଚରଣ ସେବା କରୁଛ ଗୋ ଦିବାନିଶି। ପୂର୍ବ ଭାଗ୍ୟ ବଲେ ସହି ତୁମକୁ ପାଇଛି ମୁହିଁ, ପୂର୍ବ ଭାଗ୍ୟ ବଲେ ସହି ତୁମକୁ ପାଇଛି ମୁହିଁ, ଜୀବନ ଭୁଲି ପାରିବିନି।
ସତେ ସ୍ୱାମୀ।
ଆସ ଗୋ ପ୍ରୀତି ବିଲାସିନୀ, ଓ ମନ ମୋର ନିଅ ଗୋ କିଣି। ମାୟାବତୀ, ଅନୁପ୍ରିୟା, ଆଜି ମୋ ସୁଖର ସମୟ ଆସିଯାଇଛି ଗୋ ପ୍ରିୟା, ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ।
ସ୍ୱାମୀ।
ସ୍ୱାମୀ।
ହେଲେ ଗୋଟାଏ କଥା ଗୋ ପ୍ରିୟା, ବର୍ତ୍ତମାନ ମୁଁ ଅନେକ ସମୟ ହେଲା ରାଜସଭାରୁ ଆସିଲା ପରେ ଦୁଇ ରାଣୀଙ୍କ ସହିତ କଥାବାର୍ତ୍ତା ହୋଇ ମୁଁ କ୍ଳାନ୍ତ ହୋଇପଡ଼ିଛି ଆଜି।
ସ୍ୱାମୀ।
ତେଣୁ ମୁଁ ଭାବୁଛି ଆସ ଆମେ ସମସ୍ତେ ଯିବା, ହସ ଖୁସିର ସହିତ ବିଶ୍ରାମ କକ୍ଷରେ କିଛି ସମୟ ବିଶ୍ରାମ କରିବା ଗୋ ପ୍ରିୟା।
ଠିକ ଅଛି ସ୍ୱାମୀ।
ଚାଲ ଅନୁପ୍ରିୟା, ଆସ ଗୋ ମାୟାବତୀ, ଆମେ ସମସ୍ତେ ଯିବା ବିଶ୍ରାମ କକ୍ଷକୁ।
ହଁ ସ୍ୱାମୀ, ହଁ।
ତାହେଲେ ଆସ ଅନୁପ୍ରିୟା, ଆସ ଗୋ, ଚାଲ ଯିବା ସମସ୍ତେ ଆମେ ବିଶ୍ରାମ କକ୍ଷକୁ ଯିବା।
କଣ କହିଲେ, କଣ କହିଲେ? ମହାରାଣୀ କୁଆଡ଼େ ମା ହେବାକୁ ଯାଉଛି, ମା। ହଁ, ସେ ଯଦି ମା ହୋଇଯାଏ ନା, ହେଲେ ତ ରାଜ୍ୟର ପାଟ ରାଣୀ ହୋଇଯିବ ସେ। ଆଉ ସତରେ ମୁଁ ସେ ଭିକାରୁଣୀକୁ ଭିକାରୀ ହୋଇଯିବି। ହେଲେ ନା, ମୁଁ କେବେ ଭିକାରୁଣୀ ହେବା ପାଇଁ ଚାହେଁ ନା। ମୁଁ ଚାହେଁ ନା ଏ ରାଜ୍ୟର ପାଟରାଣୀ ହେବା ପାଇଁ। ଜାଣିଛ, ବୁଢ଼ିଆଣୀ ନା ଯେମିତି ଜାଳ ବିଛାଏ ଖାଦ୍ୟ ସଂଗ୍ରହ ପାଇଁ, ହଁ, ସେମିତି ନା ସେମିତି, ହଁ, ସେମିତି ଜାଳ ବିଛେଇବା ମାୟାବତୀ ନା ଏ ରାଜ୍ୟକୁ କେମିତି ହାତ ମୁଠାକୁ ଆଣିବା ପାଇଁ। ହଁ। ହେଲେ କେମିତି ମୁଁ ରାଜ୍ୟକୁ ହାତ ମୁଠାକୁ ଆଣିବି? ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି। କଣ କରିବି, କଣ କରିବି, କଣ କରିବି?